କୁକୁର ଛୁଆ କେତେ ଦେଖାଯାଉଛି। ତୋ ନାଁ କ'ଣ? ଏଇ କହିଦେଲୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। କହ କହ ବେ। କୁକୁର ସେଠି ଗୋଟେ, ଏଠି ଗୋଟେ, ଇଏ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଙ୍କୁ କିଛି ରୋଗ ହେଇନି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ନଈକି। ଟିକେ ମନ ହେଲା ମିଳି 4ଟା ବାଜିଛି, ନଈକି ଟିକେ ପଳେଇବା, ବୁଲିକି ଆସିବା। ଆଉ ସେତିକିବେଳୁ କ୍ୟାମେରାକୁ ଅନେଇ ଅନେଇ ଯାଉଥିଲି, କିଛି କହୁନଥିଲି। କଣ କହିବି କ'ଣ, ସବୁବେଳେ ତ ଗୋଟେ କହୁଛି। ଆଉ ଏଇଟା ହେଲା ଆମ ଖେଳ ପଡ଼ିଆ। ଏଠି ଆମେ ଖେଳୁ କ୍ରିକେଟ। ବହୁତ ଜୋର ଖରା ହେଉଛି। ମୁଁ ଆପଣଙ୍କୁ ଆମ ପଡ଼ିଆ ଦେଖେଇ ଦେଉଛି, ଦେଖ, ପୁରା ଗ୍ରୀନ୍ ଜାଗାଟା। ବର୍ତ୍ତମାନ ବଗିଚା ଏଠି ବୋଧେ ଭୋଜି କର। କ'ଣ ଭୋଜି କରିଥିଲ? ଆରଟା କଲେନି? ଭୋଜି କରିକି ଏ ଜାଗାଟାକୁ ପୁରା ବ୍ୟୁଟିଫୁଲ୍ କରିଦେଇଛନ୍ତି ନା ଗାଁର କି? ଏଇ ଜାଗାଟା ପୁରା ସଫା କରିଦେଇଛନ୍ତି ଭୋଜି କରିକି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ପୁଣି ସାଙ୍ଗମାନେ। ବଉଳ ହେଇଥିଲା, କିନ୍ତୁ କୁହୁଡ଼ି ଆସିଲା ପରେ ବଉଳ ଫଉଳ ସବୁ ପାଉଁଶ ଗୁଣ୍ଡ ହେଇଗଲା ବଉଳ। ଆମ୍ବ ଗୋଟେ ଚଣା ବି ଦେଇନି, ସବୁ ସରିଲାଣି ତାଙ୍କର। ତଥାପି ଏଠି ବଉଳ ଟିକେ ଟିକେ ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ବଉଳ ହେଇଛି ଯେ ସିଏ ଦେଖାଯାଉ କ'ଣ ଆମ୍ବ କେଯାଏ ହେଉଛି। ମୋ ହିସାବରେ ଆଉ ଟିକେ ହେଇଥିଲେ ହେଇଥାନ୍ତା। ଏଇ ଗଛରେ ବଉଳ ହେଇଛି। କ'ଣ ଗୋଟେ କହୁନ, କ'ଣ କରୁଥିଲ ଆଜି? ହଉ, ତାହେଲେ ଠିକ୍ ଅଛି। ହଁ, ଆଉ ଦିନେ କଲେ ଆମେ ଦେଖାହେବା। ଆଉ ଠିକ୍ ଅଛି। ଆକ୍ଚୁଆଲି ଏଠି ଭୋଜି କରିଥିଲେ, ଆଉ ଭୋଜି ତ ଖାଇକି ପଳେଇଲେଣି। ଆଉ ଏଠି କ'ଣ ହେବ ନା, ଆମେ ଗୋଟେ ଦିନ ଏଠି ଭୋଜି କରିବୁ। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଭୋଜିରେ କ'ଣ କ'ଣ ରୋଷେଇ କଲୁ ସବୁ ଦେଖେଇବି। ଆଉ ଗୋଟେ କଥା ହେଲା, ମୁଁ ଆକ୍ଚୁଆଲି ଗାଧେଇନି, ଏତେବେଳ ହେଲାଣି। ମୋର କହିଦେଇ ଗଲେ ଅଣ୍ଡା ଭାତ ଆଉ ଦିନେ ହେବ। ଆପଣମାନେ ପୁରା ଟୋଟାଲି ଭିଡ଼ିଓଟା ମୁଁ ଦେଖେଇବି, ଅଣ୍ଡା ଭାତ କେଉଁ ପ୍ରୋସେସ୍ରେ କେମିତି କ'ଣ ହେଲା ସେ ଭିଡ଼ିଓରେ ଦେଖିବ। ଅଣ୍ଡା ଭାତ ଆଉ ଦିନେ ହେବ। ସେ ଭାଇ ଆମର ଏକ୍ସପର୍ଟ ରୋଷେଇଆ, ଭଲ ରୋଷେଇ କରନ୍ତି ଭାଇ ଜଣକ, ଏକ୍ସପର୍ଟ ରୋଷେଇଆ ଭାଇ ଆମର, ବଢ଼ିଆ ରୋଷେଇ କରନ୍ତି। ଆଉ ବର୍ତ୍ତମାନ ସେ ତ ଘରକୁ ପଳେଇଲେ। ଆଉ ଏଠି ଦେଖନ୍ତୁ, ଦୁଇଟା କୁକୁର ଛୁଆ ଆଇଲେଣି। ଏଇ କୁକୁର ଛୁଆଙ୍କୁ ମୁଁ ଏଠି ପାଳିନି, ସେ ତା ମନକୁ ମନ ବଡ଼ ହେଇଛନ୍ତି, ପୁରା ବଢ଼ିଆ ଦେଖାଯାଉଛନ୍ତି। କିନ୍ତୁ ଏ ଶଳା ଲୋକ ନେଇ ଘରେ ରଖୁଛନ୍ତି, ସେ ପୁରା ତାଙ୍କର ପୁରା ରୋଗିଣା କରିଦେଉଛନ୍ତି। ଏମାନେ କିନ୍ତୁ ବୁଲୁଛନ୍ତି ବାହାରେ, ମୋ ହିସାବରେ ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛନ୍ତି। କିନ୍ତୁ ଏଇ ଟୁଟା ଅଦା ଗୋଟେ ରଖିଛି, ଦେଖିଲି କେମିତି ରୋଗ ହେଇଗଲାଣି ତାକୁ। ଇଏ ଦେଖ କେମିତି ଅଛନ୍ତି, ପୁରା ତଟକା ତଟକା ଅଛନ୍ତି, ଫ୍ରେଶ୍ ଅଛନ୍ତି। କୁକୁର ଛୁଆ କେତେ ଦେଖାଯାଉଛି। ତୋ ନାଁ କ'ଣ? ଏଇ କହିଦେଲୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। କହ କହ ବେ। କୁକୁର ସେଠି ଗୋଟେ, ଏଠି ଗୋଟେ, ଇଏ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଙ୍କୁ କିଛି ରୋଗ ହେଇନି, କାରଣ ଇଏ ବାହାରେ ବୁଲୁଛନ୍ତି, ତାଙ୍କର ବିନ୍ଦାସ, ଟେନସନ୍ ନାହିଁ। ଆଉ ଗୋଟେ କଥା, ରୋଗ କାହା କେତେବେଳେ କ'ଣ। କ'ଣ କିରେ, ଏ କିଏ ଗୋଟେ କ'ଣ ପକେଇ ଦେଇଛି ବୋଧେ, ତାକୁ ଚାଟୁଛି ଆଉ ତାକୁ ଭଲ ଲାଗୁଛି। ଆଉ ଇଏ ହେଲା ମାଙ୍କଡ଼। ଏଠି କୁକୁର, ଏଠି ମାଙ୍କଡ଼। କୁକୁର ମାଙ୍କଡ଼ ଦୁଇ ଜଣ ଅଛନ୍ତି। ଏଠି ମାଙ୍କଡ଼ ଅଛନ୍ତି। ଏଠି ଗୋଟେ ମାଙ୍କଡ଼ ବଇଛି, ଚୁପଚାପ ବଇଛି ପୁରା। ଏଠି କେଯାଏ ମାଙ୍କଡ଼। ଆମର ଏ ବଗିଚାରେ ଆମ୍ବ ହେଲା ମାନେ ମାଙ୍କଡ଼ର ବର୍ଷା ହେଇଯିବ, ପ୍ରବଳ ମାଙ୍କଡ଼ ଏଠି ରହିବେ। ଆମ୍ବ ମାଂସ। ଏ କୁକୁର ଗୁଡ଼ା ଏଠି ବାହାରେ ଠିକ୍ ଅଛନ୍ତି, ଆମେ ଘରେ ନେଇକି ତମେ ପାଳିବ, ରୋଗିଣା ହେଇଯିବେ।
କାରଣ କ'ଣ?
କାରଣ ହେଲା ତାଙ୍କର ଯୋଉ ଇଏଟା, ମାନସିକ ଶକ୍ତିଟା ଡାଉନ୍ ହେଇଯିବ।
ସେ ଭାବନ୍ତି ଗୋଟେ ଜାଗାରେ କ'ଣ ଆମକୁ ବାନ୍ଧିକି ରଖିଦେଲା, ଗୋଟେ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ବାବା ଆମର ଅହନିଶ ଏକ୍ସରସାଇଜ କରୁଛନ୍ତି। 1 ମିଲିୟନ ଫଲୋଅର୍ସ ହବ, ଆଙ୍କୁ ସବସ୍କ୍ରାଇବ୍ କର, କାହ୍ନୁଚରଣ ଚ୍ୟାଲେଞ୍ଜ ୱାର୍କଆଉଟ୍। ମୁଁ ବର୍ତ୍ତମାନ ଚାଲିଲି ନଈ ଭିତରକୁ। ନଈ ଭିତରକୁ ଟିକେ ଯାଇବି, ଯିବି ଟିକେ ଗାଧେଇ ପଡ଼ିବା। ଗାଧେଇବା ଯେ ଯେମିତି ଘରେ କେହି ଜାଣିବେନି, ସେଇଭଳିଆ ଗାଧେଇବାକୁ ପଡ଼ିବ। ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଘରେ ଫୋଡ଼ିବ, ପୁଣି ଆଉ ଗୋଟେ ପିନ୍ଧିଦେବା, ସେଇ ପ୍ଲାନିଂରେ ଅଛି। ମୁଁ ଗାଧେଇନି, ଦିନ ଯାକ ହେଲାଣି, ଆସିକି 4ଟା ବାଜିଲାଣି, ମୁଁ ଗାଧେଇନି। କ'ଣ କରିବା? ବେଳେବେଳେ ମୁଁ ସେ ଆମ ନଈ ଦେଖନ୍ତୁ, ମୁଁ ଆପଣଙ୍କୁ ଆମ ନଈ ଦେଖାଉଛି। ଦେଖନ୍ତୁ କେତେ ବଡ଼ ଏରିଆ ନଈ, କିନ୍ତୁ ପାଣି ନାହିଁ। ଏଇଟା ହେଲା କୁଶଭଦ୍ରା ନଦୀ। ଏଠି ପାଣି ନାହିଁ, ପାଣି ବହୁତ କମ୍ ଅଛି। ସେଠି ଗୋଟେ କ'ଣ କାମ ଚାଲିଛି, ଦେଖେଇବି, ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କୁ ଦେଖେଇବି। ଚାଲ ଯିବା ନଈକି, ପାଣି କୂଳକୁ ଯିବା, ଟିକେ ବୁଡ଼ି ପଡ଼ି ଆସିବା। ଚାଲିଛି, ଜେସିବି ଚାଲିଛି। କାଲି ଏଇଟା ସବୁ କାମ ହେଇଥିଲା ଏଠି, ତାର ଫାର ଏଇଟା ସବୁ ଭିଡ଼ା ହେଇଛି। ଏଇଟା ସବୁ ସିଏ ଭିଡ଼ିକି ଯାଇଛନ୍ତି, ଏଇଟା ପୁରା କଷିକି ଯାଇଛନ୍ତି ତାରରେ। ଆକ୍ଚୁଆଲି ଏଇଟା ବହୁତ ମୋଟା ତାର ଗୁଡ଼ା। ଏ ତାରରେ ଆସିବ 36,000 ଭୋଲ୍ଟ, ଖାଲି ଭୋଲ୍ଟ ନା, କିଲୋ ଭୋଲ୍ଟ। 36,000 କିଲୋ ଭୋଲ୍ଟ ଏଥିରେ ଆସିବ, ସେଥିପାଇଁ ଏଇଟା ଗୋଟେ ମୋଟା ହେଇଛି। କେତେଟା ଖୁଣ୍ଟି ବସିଛି? ଏକ, ଦୁଇ, ସେ ବହୁତ ବସିଛି। ୟେଲୋ କଲର୍ଟା କ'ଣ ଆପଣ କମେଣ୍ଟ କରି କୁହନ୍ତୁ। ଆଉ ସବୁ ପ୍ଲେନ୍ ଅଛି, କ'ଣ ପାଇଁ ୟେଲୋ କଲର୍ କାହିଁ ଦିଆହେଇଛି ଏଥିରେ? ଆଉ ସବୁ ଗୁଡ଼ା ପ୍ଲେନ୍ ଅଛି। ୟେଲୋ କଲର୍ ଦୁଇଟା ଅଛି, କଲର୍ ଅଛି, ଆଉ ସବୁ ସେମିତି ଦୁଇଟା ଅଛି। କ'ଣ ପାଇଁ ଅଛି କହିଲ? ଯିଏ ଇଲେକ୍ଟ୍ରିକାଲ ଇଞ୍ଜିନିୟର ସେ ତ ଜାଣିଥିବ, ସମସ୍ତେ ଜାଣିପାରିବେନି। ହଉ ହଉ, ଏ ଶଳା ଗାଧୋଇ ଆସିଥିଲି ଏଠି, କିନ୍ତୁ ପ୍ରବଳ ଦଳ ହେଇଯାଇଛି। ଦଳ ପ୍ରବଳ, ପ୍ରବଳ ଦଳ। ଦଳ ପ୍ରବଳ ହେଇଯାଇଛି। ଗାଧେଇ କେମିତି ଗୋଟେ ଯିବା ଭାରି, ଗୋଳିଆ ପାଣି ହେଇଛି ଏଠି, ଗାଧେଇବାନି। ଗୋଟେ କାମ କରିବା, ଏଠି ପଳେଇବା, ହରିବୋଲଙ୍କ ବଗିଚାରେ ଟିକେ ଗାଧେଇ ପଡ଼ିବା। ଆକ୍ଚୁଆଲି ମୁଁ ନଈରେ ଗାଧେଇଥାନ୍ତି, କିନ୍ତୁ ନଈରେ ଗାଧେଇ ହେବନି, ଯେହେତୁ ସେଠି କାମ ହେଉଛି, ଆଗରେ ଖୋଳା ହେଉଛି। ସେଠି ଆଗରେ ଖୋଳା ହେଉଛି, ଜେସିବି ଚାଲିଛି ଏଇଠି। ଆଗରେ ଯେହେତୁ ଖୋଳା ହେଉଛି, ଜେସିବି ଚାଲିଛି, ତେଣୁ ଗାଧେଇ ହେବନି। ତେଣୁ ଆଜି ଘରକୁ ପଳେଇବା, ଆଉ ଗୋଟେ ଜାଗାରେ ଗାଧେଇ ପଡ଼ିବା, ବଗିଚାକୁ ପଳେଇବା ଟିକେ, ହରିବୋଲଙ୍କ ବଗିଚାକୁ ପଳେଇବା, ସେଠି ଗାଧେଇ ପଡ଼ିବା। ଚାଲିଲି, କ୍ୟାନସଲ୍ ନଈରେ ଗାଧେଇବା ଅବିକା। ଯିବା, ମଟର ଲାଗିଛି ସେଠି, ଗାଧେଇ ପଡ଼ିବା। କିଏ ନଈକି ଆସିବ? ନଈରେ ଯାଇଥିଲି, ଫେରିକି ଗଲି, ବଢ଼ିଆ ପାଣି ଗୁଡ଼ା। ଯାଇକି ଗାଧେଇକି ଆମର ପଳେଇ ଆସିବା, ଗୋଟେ ଖୁସି। ଆଉ କ'ଣ କରିବା, ଛାଡ଼, ଗାଧେଇବା କଥା ନୁହଁ, 4ଟା ବାଜିଲାଣି, ଗାଧେଇବା କଥା ନୁହଁ, କିନ୍ତୁ ମୁଁ ଗାଧେଇ ପଡ଼ିବା ଚଳିବ। କିଏ ଦେଖୁଛି କ'ଣ? ଗାଧେଇ ପଡ଼ିଲେ ପଡ଼ିଲା, ଗାଧେଇ ପଡ଼ିବା। ଖରା ପଡ଼ିଲେ କ୍ୟାମେରା ପୁରା କ୍ଲିୟର ଆସୁଛି। ଖରା ଯଦି ନ ପଡ଼ିବ ଭଲ ଆସିବନି, ପୁରା କ୍ଲିୟର ଖରା ପଡ଼ିଲା। ଏ ଯେଉଁ ହେଇଥିଲା ସୋରିଷଟା କିଛି ହେଲାନି, ମରିଗଲା ସବୁ। ଏତେ ସୋରିଷ ଲାଗିଥିଲା, ସବୁ ମରିଗଲା, ଗାଈ ଖାଇଦେଲା, ମରିଗଲା, ଏମିତି ସବୁ ହେଲା। ହରିବୋଲ କୁଆଡ଼େ ପଳେଇଲେ ନା କ'ଣ? ଆକ୍ଚୁଆଲି ହରିବୋଲ ନାହାନ୍ତି। ହରିବୋଲ ମାନେ ଜଣେ ଦାଦା, ଆକ୍ଚୁଆଲି ସବୁବେଳେ ହରିବୋଲ କହନ୍ତି ତ, ସେଥିପାଇଁ ଗୋଟେ ହରିବୋଲ କହୁଛି। ରାମ ଦାଦା ଆଇଲେ ମୁଁ ଗାଧେଇ ପଡ଼ିବି ଆଉ ପାଣି ଟିକେ ମାରିକି ଗାଧେଇ ପଡ଼ିବି। ଆଉ ଗାଧେଇବାରେ କ'ଣ ଅଛି? ଟାଇମ୍ ଟେବୁଲ୍ ସେମିତି କିଛି ଗାଧେଇବାର ଗୋଟେ ଥାଏ। ସାଙ୍ଗମାନେ, ମୁଁ ଗାଧେଇ ପଡ଼ିଲି। ଆପଣଙ୍କୁ ମୋ ଗାଧୁଆ ତ ମୁଁ ଦେଖେଇ ପାରିବିନି, ଆଉ ଗାଧେଇ ବି ଦେଖେଇବି। ହଉ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ କାଲି ହେବ, ଆଜି ଆଉ ହେଇପାରିବନି। ସନ୍ଧ୍ୟା ହେଲାଣି, ମୁଁ ଯାଇ ଦୋକାନ ଖୋଲିବି, ଦୋକାନ।